ବର୍ତ୍ତମାନର ଯୁବା ଯୁବତୀମାନଙ୍କ ନିମନ୍ତେ ଆଜି ମୁଁ କିଛି କହିବାକୁ ଚାହେଁ। କାରଣ ବର୍ତ୍ତମାନର ଯୁବା ଯୁବତୀ ସେମାନେ ସବୁବେଳେ ଭାବୁଛନ୍ତି ଯେ ଆମେ ଯାହା କରୁଛୁ ସମସ୍ତ ବିଷୟ ଠିକ୍, ଅନ୍ୟମାନଙ୍କର କୌଣସି ପରାମର୍ଶ ନେବା ଆମର ଦରକାର ନାହିଁ। କାରଣ ଆମେମାନେ ଆଜି ଉଚ୍ଚ ଶିକ୍ଷିତ ହେଇଛୁ, ଆମେ ଆଜି ବହୁତ ଜ୍ଞାନ ପାଇଛୁ, ଟେକ୍ନୋଲୋଜିରେ ଆମେ ଡେଭଲପ୍ କରିଛୁ, ତେଣୁ ଆମେମାନେ କାହାର ପରାମର୍ଶ ନେବା ଦରକାର ନାହିଁ। ଏପରିକି ସେମାନେ ପିତାମାତାଙ୍କ ପରାମର୍ଶକୁ ମଧ୍ୟ ହେୟ ଜ୍ଞାନ କରୁଛନ୍ତି। ହିତୋପଦେଶ ଲେଖାଯାଏ, ଅଜ୍ଞାନର ପଥ ତାହାର ନିଜ ଦୃଷ୍ଟିରେ ଯଥାର୍ଥ, ମାତ୍ର ଯେ ଜ୍ଞାନବାନ ସେ ପରାମର୍ଶ ଶୁଣେ। ପ୍ରକୃତରେ ଯେଉଁମାନେ ଅନ୍ୟମାନଙ୍କ ପରାମର୍ଶ ଶୁଣନ୍ତି ନାହିଁ ସେମାନଙ୍କୁ ଅଜ୍ଞାନୀ କୁହାଯାଏ। ଯିଏ ପରାମର୍ଶ ଶୁଣେ ତାହାକୁ ଜ୍ଞାନୀ କୁହାଯାଏ।